ମହାରାଷ୍ଟ୍ର ସାହାପୁରରେ ବଡ଼ ଅଘଟଣ। ଜାତୀୟ ରାଜପଥ ନିର୍ମାଣ କାମ ଚାଲିଥିବା ବେଳେ ଖସି ପଡ଼ିଲା ବ୍ରିଜ୍ ଗର୍ଡର ମେସିନ୍। 16 ଜଣଙ୍କର ମୃତ୍ୟୁ, ବହୁ ଶ୍ରମିକ ଆହତ। ସମୃଦ୍ଧି ଏକ୍ସପ୍ରେସ୍ ହାଇୱେରେ ବ୍ରିଜ୍ କାମ ଚାଲିଥିବା ବେଳେ ଦୁର୍ଘଟଣା। ଭୂଷଳ ବର୍ଷାରେ ବେହାଲ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକର ବହୁ ତଳିଆ ଅଞ୍ଚଳରେ ଲୋକେ ଜଳବନ୍ଦୀ। ଭୁବନେଶ୍ୱର ଆଇଗିଣିଆରେ ରାତି ଅଧରେ ଲୋକଙ୍କୁ ରେସ୍କ୍ୟୁ କଲା ଅଗ୍ନିଶମ ଟିମ୍। ସେପଟେ କଟକ ମେରିଆ ବଜାର, କେଶରପୁର ଓ ସାନ୍ତ ସାହିରେ ଜଳାର୍ଣ୍ଣବ ସ୍ଥିତି। ରାଜଧାନୀରେ ବର୍ଷାର ଆଉ ଏକ ରେକର୍ଡ। 3 ଘଣ୍ଟାରେ 72 ମିଲିମିଟର। ଗତକାଲି ଗୋଟିଏ ଦିନରେ 258 ମିଲିମିଟର ବର୍ଷା। ଏପଟେ ପାଣିପାଗ ବିଭାଗର ସୂଚନା, ଆହୁରି 4 ଦିନ ଯାଏଁ ବର୍ଷିବାର ସମ୍ଭାବନା। ଆଜି ପାଇଁ 13 ଜିଲ୍ଲାକୁ ବର୍ଷା ଓ ଘଡ଼ଘଡ଼ିର ୱାର୍ଣ୍ଣିଂ। ପୁଣି ଝୁଲିଲା ଶ୍ରୀଜୀଉଙ୍କର ବନକ ଲାଗି। ଆଜି ବସିବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ସ୍ଥଗିତ ରହିବା ନେଇ ସଦସ୍ୟମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନର ଚିଠି। ଦର୍ଶାଯାଇନି ବାତିଲର କାରଣ। ଆଜି ହୋଇଥାନ୍ତା ବନକ ଲାଗି ସଂକ୍ରାନ୍ତ ନିଷ୍ପତ୍ତି। ନୀଳାଦ୍ରି ବିଜେ ପରଠୁ ହୋଇନି ବନକ ଲାଗି। ବଦଳିଲା ଯୁକ୍ତ 2 ବିଜ୍ଞାନର ସିଲାବସ୍ ଓ ପରୀକ୍ଷା ପ୍ରଣାଳୀ। ଯୁକ୍ତ 2 ବିଜ୍ଞାନ ପଦାର୍ଥ, ରସାୟନ, ଗଣିତ ଏବଂ ଜୀବ ବିଜ୍ଞାନର କିଛି ଅଧ୍ୟାୟକୁ ଦିଆଗଲା ବାଦ। ତିନୋଟି ବଦଳରେ ଏଣିକି ଦୁଇଟି ଇଣ୍ଟରନାଲ। ସିବିଏସ୍ଇ ଢାଞ୍ଚା ବଦଳାଇବା ପରେ ମାଧ୍ୟମିକ ଶିକ୍ଷା ପରିଷଦର ଏକାଡେମିକ୍ କମିଟିର ନିଷ୍ପତ୍ତି। ପୃଥିବୀ ଛାଡ଼ି ଜହ୍ନକୁ ଯାତ୍ରା। ଦୀର୍ଘ 2 ସପ୍ତାହ ପରିକ୍ରମା କରିବା ପରେ ଚନ୍ଦ୍ରର କକ୍ଷପଥକୁ ଯାତ୍ରା ଆରମ୍ଭ କଲା ଚନ୍ଦ୍ରୟାନ 3। ମଧ୍ୟରାତ୍ରିରେ ସରିଲା ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ପ୍ରକ୍ରିୟା। 5ରେ ଚନ୍ଦ୍ରର ଅର୍ବିଟରରେ ପ୍ରବେଶ, 23ରେ ଚନ୍ଦ୍ରପୃଷ୍ଠରେ ଅବତରଣ ଯୋଜନା। ଏବଂ ଆଜି ସମ୍ବଲପୁରୀ ଦିନ। ପଶ୍ଚିମ ଓଡ଼ିଶାର ବିଶିଷ୍ଟ ଲେଖକ ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କର ଜନ୍ମତିଥି। ସମ୍ବଲପୁରୀ ଗୀତ ଓ କବିତାର ଧୁନରେ ମସଗୁଲ ସମସ୍ତେ। ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସରେ ସମ୍ବଲପୁରୀ ପୋଷାକ ପିନ୍ଧି ଆସିବାକୁ ନିର୍ଦ୍ଦେଶ।